ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଡେଲି ଇଂଲିଶ ନ୍ୟୁଜ୍ ପେପର ଭୋକାବ୍ସରୁ କ'ଣ ରହିଛି important vocabs. So let's start. First article କ'ଣ ରହିଛି? Khattar, Amarendra in war of words over farm agitations. ତ ୱାର୍ଡ଼ ରହିଲା କ'ଣ ନା ଏଗିଟେସନ୍ସ। କ'ଣ ଏଗିଟେସନ୍ସ ନା ଏଗିଟେସନ୍ସ ହେଲା ଡିଷ୍ଟର୍ବାନ୍ସେସ୍। ଯେଉଁ ଫାର୍ମ ଆଗିଟେସନ୍ସ, ଯେଉଁ ଫାର୍ମର୍ସଙ୍କର ଯେଉଁ ପ୍ରୋଟେଷ୍ଟ ଚାଲିଛି, ତାକୁ ସେ ଯେଉଁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା, ଯେଉଁ ତାଙ୍କ ଉପରେ ଲାଠି ଚାର୍ଜ ହେଲା, ହରିୟାଣା ପୋଲିସ ଯେଉଁ ଲାଠି ଚାର୍ଜ କଲା, ସେ ଯେଉଁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା, ତାକୁ ନେଇକରି କଥା କଟାକଟି ହେଇଛି। କାହା କାହା ମଧ୍ୟରେ ନା ଖଟ୍ଟର ଆଉ ଅମରେନ୍ଦ୍ରଙ୍କ ଭିତରେ କଥା, ଇନ୍ ୱାର୍ ଅଫ୍ ୱାର୍ଡ଼ସ୍ ମାନେ କଥାରେ ଯେଉଁ ଯୁଦ୍ଧ, କଥାରେ ଯୁଦ୍ଧ ମାନେ କଥା କଟାକଟି, ସେ ତାକୁ ତା ବିରୁଦ୍ଧରେ କହିଲା, ସେ ତା ବିରୁଦ୍ଧରେ କହିଲା, ଏଇସବୁ ଜିନିଷ ହେଇଛି। କ'ଣ ନା ଫାର୍ମ ଆଗିଟେସନ୍। ଆଗିଟେସନ୍ ମାନେ ଯେଉଁଟାକି ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ ହେଇଛି ବା ଟର୍ମୋଏଲ୍, ଅପସେଟ୍, ଏଗୁଡ଼ା ହେଲା ତାର। ଟର୍ମୋଏଲ୍ଟା ଲେଖିଦେଉଛି, ବହୁତ ଭଲ ୱାର୍ଡ଼ଟା ଟର୍ମୋଏଲ୍। ତ ଇଏ ଥିଲା ଫାର୍ଷ୍ଟ ଆର୍ଟିକେଲ। ସେକେଣ୍ଡ ଆର୍ଟିକେଲ କ'ଣ ରହିଛି? ସେକେଣ୍ଡ ଆର୍ଟିକେଲ ହେଉଛି ବେଷ୍ଟ ଆର୍ଟିକେଲ, ମାନେ ଏପର୍ଯ୍ୟନ୍ତ ଯେତେ ଭୋକାବ ସିରିଜ୍ ଯାଇଛି, ଏଇଟା ହେଉଛି ବେଷ୍ଟ। ତାର ହେଉଛି ମାନେ ଯେଉଁ ହେଡ଼ଲାଇନ୍ସ ଦେଇଛି ୱାର୍ଡ଼ରେ, ଭୋକାବ ସିରିଜ୍ରେ ଦେଖିବାକୁ ଗଲେ ଏଇଟା ହେଉଛି ବେଷ୍ଟ। କାହିଁକି ନା ଏଥିରେ ବହୁତ ସାରା ୱାର୍ଡ଼ ମିଳିବ। ଫାର୍ଷ୍ଟ ଆରାକ ଗୋଟେ, ବ୍ରିୱର୍ସ ଗୋଟେ, ଫ୍ଲାଏ ଅଣ୍ଡର ର୍ୟାଡର ଇଏ ଗୋଟେ ହେଉଛି ଇଡ଼ିୟମ୍, ଥ୍ରାଇଭ୍ ଗୋଟେ। ତ ଆକୁ ନେଇକରି ବହୁତ ସାରା ୱାର୍ଡ଼ କ୍ରିଏଟ୍ ହେଉଛି। କ'ଣ ଫାର୍ଷ୍ଟ ହେଲା ଆରାକ ବ୍ରିୱର୍ସ। ଆରାକ ମାନେ କ'ଣ? ବୁଜ୍। ବୁଜ୍ ମାନେ ମଦ। ମଦ ବ୍ରିୱର୍ସ ମାନେ ଯିଏ ତିଆରି କରନ୍ତି ମଦ, ଯେଉଁମାନେ ତିଆରି କରନ୍ତି ମଦ, ତିଆରି କରି ଯେଉଁମାନେ ବିକନ୍ତି, ସେମାନେ କୁହାଗଲା କ'ଣ? Arak brewers. Fly under radar. Fly under radar କ'ଣ ନା ଫ୍ଲାଏ ଅଣ୍ଡର ର୍ୟାଡର ହେଉଛି ଗୋଟେ ଇଡ଼ିୟମ୍, ମାନେ ତା ମାନେ ହେଉଛି କ୍ଲାଣ୍ଡେଷ୍ଟାଇନଲି, ଲୁଚିକିରି। ଫ୍ଲାଏ ଅଣ୍ଡର ର୍ୟାଡର ମାନେ ଲେଖିଦେଉଛି ମୁଁ, କ୍ଲାଣ୍ଡେଷ୍ଟାଇନଲି, କନସିଏଲିଂ ଯେଉଁଟା କୁହାଯାଏ, ଲୁଚିକିରି ବା ବିନା ନୋଟିସ୍ରେ। କ୍ଲାଣ୍ଡେଷ୍ଟାଇନଲି, ତାପରେ କ୍ଲାଣ୍ଡେଷ୍ଟାଇନଲି। କ୍ଲାଣ୍ଡେଷ୍ଟାଇନଲି କ'ଣ ନା ଯେଉଁଟାକି ଲୁଚିକିରି ବା କନସିଏଲିଂ କରିକି, କନସିଲିଂ କରିକି, କନସିଲିଂ କରିବା, ଲୁଚିକିରି, ଯେଉଁଟା କ'ଣ ଫ୍ଲାଏ ଅଣ୍ଡର ରେଡର। କ'ଣ କରୁଥିଲେ ନା thrive in urban areas. Thrive ମାନେ ଆଗକୁ ବଢ଼ିବା ବା ଗ୍ରୋ କରିବା। କେଉଁଠି ନା ଅର୍ବାନ୍ ଏରିଆଜରେ ସେମାନେ କ'ଣ କରୁଥିଲେ? ତାଙ୍କ ମଦ ବେପାରକୁ ସେମାନେ ବଢ଼ଉଥିଲେ, ଯେଉଁଟା ଅନନୋଟିସେବଲ୍, ଲୁଚି ଲାଚିକିରି ସବୁ ମଦ ବେପାର କରୁଥିଲେ। ନେକ୍ସଟ ଆର୍ଟିକଲ ଦେଖିବା କ'ଣ ରହିଛି, ୱାର୍ଡ଼ ରହିଛି ସେଥିରୁ ନା five dead and at least two missing after cloud burst. Cloud burst hits Uttarakhand Pithoragarh. ଆଚ୍ଛା, କ୍ଲାଉଡ୍ ବର୍ଷ୍ଟ କ'ଣ? କହୁଛି ପାଞ୍ଚ ଜଣ ମରିଯାଇଛନ୍ତି, ଦୁଇ ଜଣ ମିସିଂ ହେଇଯାଇଛନ୍ତି। କ୍ଲାଉଡ୍ ବର୍ଷ୍ଟ ହେଲା ହେଭି ରେନ୍। କ୍ଲାଉଡ୍ ବର୍ଷ୍ଟ ଏଇଟା ଗୋଟେ କମନ୍ ୱାର୍ଡ଼, ପେପର ପାଇଁ ଗୋଟେ କମନ୍ ୱାର୍ଡ଼। ହେଭି ରେନଫଲ୍ ତାକୁ କୁହାଗଲା କ'ଣ ନା କ୍ଲାଉଡ୍ ବର୍ଷ୍ଟ। ଏଇଟା ଏଥିପାଇଁ ଦେଲି କି ଏଇଟା ସବୁ ଜାଗାରେ ଦେଖିବାକୁ ମିଳୁଛି, ସମସ୍ତେ ଦେଖୁଛନ୍ତି, କିନ୍ତୁ ଏଟାକୁ କେୟାରଲେସଲି ତାକୁ ନେଇଯାଉଥିବେ, ହଁ କ୍ଲାଉଡ୍ ବର୍ଷ୍ଟ ଗୋଟେ କ'ଣ ହେଇଥିବ। Cloud burst means what? Heavy rainfall. Uttarakhand ପିଥୋରାଗଡ଼ରେ ହେଭି ରେନଫଲ୍ ହେବା ଯୋଗୁଁ ପାଞ୍ଚ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଦୁଇ ଜଣ ସେଠୁ ହଜିଯାଇଛନ୍ତି। ନେକ୍ସଟ କ'ଣ ରହିଛି ନା ଆପଲ୍ ଆଉ Google mobile dominance faces tough test in South Korea. ଆଚ୍ଛା, ଆପଲ୍ ଆଉ ଗୁଗୁଲ୍ ଯେଉଁ ତାଙ୍କର ଯେଉଁ ମୋବାଇଲ ଡୋମିନେସନ୍ ଥିଲା କେଉଁଠି? ଡୋମିନାନ୍ସ ମାନେ ଆଧିପତ୍ୟ, ଆଧିପତ୍ୟ ତା ଓଡ଼ିଆ ହେଉଛି ଆଧିପତ୍ୟ କରିବା, ଜଣଙ୍କର ଜାହିର କରିବା, ଆଧିପତ୍ୟ ଜାହିର କରିବା, ସେଇଟା ହେଲା କ'ଣ ଡୋମିନାନ୍ସ। ମାନେ ଜଣଙ୍କର ଅଧିକ ଯିଏ ଯାହାର ତାକତ ରହିବ ଗୋଟେ ଜାଗାରେ ଶୋ କରିବ, ସେ ହେଲା ଡୋମିନାନ୍ସ। ଫେସେସ୍ ଟଫ୍ ଟେଷ୍ଟ, ତାଙ୍କର ଯେଉଁ ସେ ଜାଗାରେ ସେମାନଙ୍କର ଡୋମିନାନ୍ସ ଅଧିକା ଥିଲା ସାଉଥ କୋରିଆରେ। Mobile faces tough test in South Korea. South କୋରିଆରେ ବର୍ତ୍ତମାନ କ'ଣ ହେଇଛି ନା ସେଠି ତାଙ୍କର ଗୋଟେ ଲ ପାସ୍ ହେଇଛି, ଯାହାଫଳରେ ସିଏ କ'ଣ ତାଙ୍କର ସେଠି କିଛି ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। କିଏ? ତାଙ୍କର ଯେଉଁ ଡୋମିନାନ୍ସ ସେମାନେ ହରେଇ ପାରନ୍ତି। ଯେଉଁ ତାଙ୍କର ଆପଲ୍ ଆଉ ଗୁଗୁଲର ଡୋମିନାନ୍ସ ଥିଲା, ସେଠିକାର ଆଧିପତ୍ୟ ଥିଲା ସାଉଥ କୋରିଆରେ, ତ ସେଇଟା ଡିକ୍ରିଜ୍ ହେଇଯିବ। ତାଙ୍କର ଯେଉଁ ଲ ଏବେ ପାସ୍ ହେଇଛି, ତା ଦ୍ୱାରା ତାର ଡୋମିନାନ୍ସଟା କମିଯିବ ବା ଟଫ୍ ଟେଷ୍ଟ, ଗୋଟେ ବହୁତ କଠିନ ପରିସ୍ଥିତି ଦେଇକି ଯିବ। ନେକ୍ସଟ ଆର୍ଟିକଲ କ'ଣ ରହିଛି ନା Tesla's proposal for lower import duty finds traction. Tesla ଯେଉଁ ଇଣ୍ଡିଆରେ ପଶିବା ପାଇଁ ଯେଉଁ ପ୍ରପୋଜାଲ୍ ଦେଇଥିଲା ଲୋୟର ଇମ୍ପୋର୍ଟ ଡ୍ୟୁଟି, ଯେଉଁ ତାଙ୍କର ଇମ୍ପୋର୍ଟ ଡ୍ୟୁଟିକୁ ଟିକେ କମେଇବା ପାଇଁ, ରିଡ୍ୟୁସ୍ କରିବା ପାଇଁ, ଫାଇଣ୍ଡସ୍ ଟ୍ରାକ୍ସନ୍। ଟ୍ରାକ୍ସନ୍ ମାନେ ସପୋର୍ଟ ପାଇଲା ଗଭର୍ଣ୍ଣମେଣ୍ଟର ବହୁତ ସାରା। ଗଭର୍ଣ୍ଣମେଣ୍ଟ ଅବଶ୍ୟ ତାକୁ ବହୁତ ସାରା କ'ଣ ନା ତାଙ୍କର କମ୍ପାନିଜ୍ ମାନେ ବହୁତ ସାରା କମ୍ପାନିଜ୍ ତାକୁ ବିରୋଧ କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ବହୁତ ସାରା ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି ଡିପାର୍ଟମେଣ୍ଟ ତାକୁ ସପୋର୍ଟ କରୁଛନ୍ତି।
Traction means what? Support କରିବା ବା ତା ଇଣ୍ଟରେଷ୍ଟରେ ଯିବା, ଟ୍ରାକ୍ସନ୍। ନେକ୍ସଟ ୱାର୍ଡ଼ କ'ଣ ରହିଛି? ନେକ୍ସଟ ୱାର୍ଡ଼ ରହିଛି insolvency. Insolvency board seeks fairer, quicker process. Insolvency board ଯେଉଁ ଇଣ୍ଡିଆର ଅଛି, ସେ ଚାହୁଁଛି କ'ଣ? ସିକ୍ସ ଆଗରୁ ମୁଁ କହିଛି ସିକ୍ସ ମାନେ କ'ଣ? ସିକ୍ସ ମାନେ ଖୋଜିବା, ଚାହିଁବା, ଡିଜାୟାର କରିବା। କ'ଣ ନା ଫେୟାର, ଗୋଟେ ଠିକ୍ ଠାକ୍ ଏବଂ କ୍ୱିକ୍, ଜଲ୍ଦି ଜଲ୍ଦି ତାଙ୍କ ପ୍ରୋସେସଟା କେମିତି କାମ କରିବ। ଇନସଲଭେନ୍ସି ମାନେ କ'ଣ? ଇନସଲଭେନ୍ସି ମାନେ ଜଣେ ବ୍ୟାଙ୍କରପ୍ଟସି। ଇନସଲଭେନ୍ସି ଜଣଙ୍କର ପଇସା ଯେଉଁ ନଥିବ, ଦରିଦ୍ରତା, ଇନସଲଭେନ୍ସି ବା ତାକୁ କୁହାଯିବ ଡେଷ୍ଟିଚ୍ୟୁଟ୍, ଯେଉଁ ଅତି ଦରିଦ୍ର, ଡେଷ୍ଟିଚ୍ୟୁଟ୍। ଡେଷ୍ଟିଚ୍ୟୁଟ୍ଟା ହେଉଛି ତାର କ'ଣ? Poverty, pauperisation. ତ ଇଏ ହେଉଛି ତାର synonym, pauperisation, poverty, insolvency, bankruptcy. ତ ଏଗୁଡ଼ା ହେଲା ଯାହାର ପଇସା ନଥିବ, ଦରିଦ୍ରତା ଅବସ୍ଥା, ସେଗୁଡ଼ା ହେଲା ଇନସଲଭେନ୍ସି। ସୋ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ ଭୋକାବ୍ସ, ଯେଉଁଟାକି ଟାଇମ୍ସ ଅଫ୍ ଇଣ୍ଡିଆର ଭୋକାବ୍ସ ଥିଲା। So thank you for watching. Stay healthy, keep smiling. Thank you.